ବିଜୟ ପଟ୍ଟନାୟକ ରାଜ୍ୟ ସରକାରଙ୍କର ଦିନେ ସେ ଥିଲେ ଦକ୍ଷ ପ୍ରଶାସକ, ଯାହାଙ୍କ କାମ ଦକ୍ଷତା ପାଇଁ ସେ ତିଆରି କରିଥିଲେ ସ୍ୱତନ୍ତ୍ର ପରିଚୟ। ସରକାରୀ କଳ ହେଉ କି ଶାସକ ଦଳ, ସବୁଠି ଥିଲା ତାଙ୍କ ବଡ଼ ଦବଦବା। ଗୋଟିଏ ସମୟରେ ବିଜେଡ଼ିର ରାଜନୈତିକ ମଙ୍ଗ ଧରିଥିଲେ ବା ରାଜନୈତିକ ମଙ୍ଗ ସମ୍ଭାଳୁଥିଲେ ବିଜୟ ପଟ୍ଟନାୟକ। ଭୁବନେଶ୍ୱର କ୍ଲବ ନିର୍ବାଚନ ବିଜେଡି ଓ ବିଜୟଙ୍କ ଭିତରେ ତିଆରି କଲା କି ବଡ଼ ଫାଟ? ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। ଥିଲେ ସରକାରୀ ବାବୁ, ହେଲେ ନେତା। ହାତର ହାତ ଧରୁ ଧରୁ ନିଶାନାରେ ଥିଲେ ରାଜ୍ୟ ସରକାର। ପାୱାର ଲୋଭ ବିଜୟଙ୍କୁ ସଜେଇ ଦେଲା କି ନେତାର ରୂପ? ହାତର ହାତ ଧରୁ ଧରୁ ଶାନ୍ତ ସ୍ୱଭାବର ବିଜୟ ପଟ୍ଟନାୟକଙ୍କ ବଦଳିଗଲା ମିଜାଜ। ନୂଆ କରି ନେତା ପାଲଟିଥିବା ବିଜୟ ଭୁଲିଗଲେ ସବୁ ଶାଳୀନତା। କ୍ଷମତାର ଲୋଭରେ ବିଜୟ ଏତେ ତଳକୁ ଖସିଗଲେ, ଯେଉଁ ସରକାର ତାଙ୍କୁ ଏତେ କିଛି କରିଥିଲା, ସେ ତାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇଲେନି, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। ହାତର ହାତ ଧରୁ ଧରୁ ଶାନ୍ତ ସ୍ୱଭାବର ବିଜୟ ପଟ୍ଟନାୟକ ବଦଳିଗଲା ମିଜାଜ। ନୂଆ କରି ନେତା ପାଲଟିଥିବା ବିଜୟ ଭୁଲିଗଲେ ସବୁ ଶାଳୀନତା। କହୁ କହୁ ଅନେକ କଥା କହିଗଲେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ବହୁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଥିଲେ, ଆଜି ସବୁ ଘଟଣା ଉପରେ ପାଣି ପକାଇଛନ୍ତି ବିଜୟ।
ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ଦେଖୁଛି ସିଏ ତାଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସିଏ ସେଇ ନବୀନ ବାବୁ ଆଉ ହେଇକି ରହିନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏଭଳି ଏକ ଅବସ୍ଥାରେ ପହଞ୍ଚିଛି ଯେଉଁଠିକି ଗୋଟେ ଷ୍ଟ୍ରଙ୍ଗ ଅଲ୍ଟରନେଟିଭ, ଗୋଟେ ବିକଳ୍ପର ଆବଶ୍ୟକତା ରହୁଛି। ମୁଁ ଦେଖିଲି କଂଗ୍ରେସ ହିଁ ସେଇଭଳି ଗୋଟେ ବିକଳ୍ପ ହେଇପାରିବ। ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଚେଷ୍ଟା କଲେ, ଇଚ୍ଛା ଶକ୍ତି ଥିଲେ, ମନୋବଳଟାକୁ ଯଦି ସୁଦୃଢ଼ କରାଯାଏ, ତାହେଲେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ବିଜୟ ପଟ୍ଟନାୟକ। 2010ରୁ 2013 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଥିଲେ। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଶ୍ ଖାସ୍ ଲୋକ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ତତ୍କାଳୀନ ମୁଖ୍ୟ ପରାମର୍ଶଦାତା ଏବଂ ବିଜୁ ଜନତା ଦଳର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନଙ୍କ ଅପେକ୍ଷା ବିଜୟଙ୍କୁ ବେଶୀ ଭରସା କରୁଥିଲେ ନବୀନ। 2012 ମେ 29 ମିଡନାଇଟ୍ ଅପରେସନ। ମିଡନାଇଟ୍ ଅପରେସନ ପରେ ବିଜୟଙ୍କ ଉପରକୁ ଆହୁରି ଭରସା କରିଥିଲେ ରାଜ୍ୟ ସରକାର। ତାଙ୍କର ଅବସର ପରେ ତାଙ୍କୁ ଦେଇଥିଲେ ନୂଆ ଦାୟିତ୍ୱ। କଂଗ୍ରେସରେ ଯୋଗ ଦେଉ ଦେଉ ସରକାରଙ୍କ ଉପରେ ପୁରା ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ରାଜ୍ୟରେ ଦୁର୍ନୀତି ଓ ହିଂସାର ବାତାବରଣ ଚାଲିଛି, ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ତେବେ ଓଡ଼ିଶାରେ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ଦରକାର ବୋଲି କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେବଳ ବିଜେଡି ଭୋଟ ରାଜନୀତି କରୁଛି ବୋଲି ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ ରାଜନୀତିରେ ପରିବର୍ତ୍ତନ ପାଇଁ ରାଜନୀତିକୁ ଆସିଛି ବୋଲି କହିବା ସହ ଆଗାମୀ ପ୍ରତ୍ୟକ୍ଷ ରାଜନୀତିରେ ଆସିବାକୁ ସଂକେତ ଦେଇଛନ୍ତି ବିଜୟ ପଟ୍ଟନାୟକ। ରାଜନୀତିର ଚାଣକ୍ୟ ପ୍ୟାରୀମୋହନ ବି ତିଷ୍ଠି ନଥିଲେ ପ୍ରତ୍ୟକ୍ଷ ରାଜନୀତିରେ। ତେବେ ବିଜୟଙ୍କ ବିଜୟର ରଥ କେତେଦୂର ଆଗକୁ ଯିବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।